ଆବାସ ଯୋଜନା ପାଲଟିଛି ସାତ ସପନ। ଦୀର୍ଘ 30 ବର୍ଷ ହେଲା ପଲିଥିନ୍ ଢଙ୍କା ଝାଟିମାଟି କୁଡ଼ିଆରେ ବିତୁଛି ଜୀବନ। ଅସ୍ତରଙ୍ଗ ଓ କାକଟପୁରରେ ଏହିଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଏହି ଦୁଇ ବ୍ଲକରୁ ଦୁଇଟି ପରିବାରର ଅତି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି। ବାରମ୍ବାର ଭୋଟ ଦେଉଛନ୍ତି, ପ୍ରତିଶ୍ରୁତି ବି ପାଉଛନ୍ତି, ହେଲେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିପାରିନି। ଗାଁର ପୁନେଇ ବେଉଆ ଦୀର୍ଘ 30 ବର୍ଷ ହେଲା ଚାଳ ଛପର କୁଡ଼ିଆ ତଳେ ରହୁଛନ୍ତି। ଖଣ୍ଡିଏ ପଲିଥିନ୍ ଢାଙ୍କିଛନ୍ତି ଘରେ, ତାରି ଭିତରେ ଜୀବନ ଜିଉଁଥିବା ବେଳେ ଅନେକ ଅଭିଯୋଗ କରି ନିରାଶ ହୋଇପଡ଼ିଛନ୍ତି। ହେଲେ ଘର ଖଣ୍ଡିଏ ତାଙ୍କୁ ମିଳିପାରିନି।
କେଚିଆ ଥର ତ ଭୋଟ ଦିଆ ହେଉଛି ଆଉ ସଦାବେଳ ପାଇଁ ଭୋଟ ଆଉ। ହଁ, ଆଉ ଦେବିନି କାହାକୁ। କାହିଁ ମୋର ତ ଭତ୍ତା ବଢ଼େଇଲେନି କି ଘର ଦ୍ୱାର ଦେଲେନି କି କିଛି କଲେନି, ଆଉ କାହିଁକି? ମୁଁ ତ ମଲା ଯୋଗ ହେଲାଣି, ମୁଁ କାହିଁ କାହାକୁ ଭୋଟ ଦେବି? ମୁଁ ସେମିତି ଦୁଃଖ ଧନ୍ଦା ଏମିତି କରିକି ତ ଚଳୁଛି, ଆଉ କ'ଣ କରିବି? ନେଲେ ଆଉ କ'ଣ କରିବୁ? ସେମିତି ଭିଡ଼ା ଭିଡ଼ିକି ରହିବା କଥା, ପର ଘରେ ଟିକେ ରହିବା କଥା, ମୁଣ୍ଡ ଗୁଞ୍ଜିବା କଥା, ଆଉ କ'ଣ? ଆଉ ମୋ ଭାଗ୍ୟକୁ କହିବିନି, ଆଉ କାହାକୁ କହିବି?
କାନ୍ଥ ନାହିଁ, ସେ ଝାଟି ମାଟ କାନ୍ଥ କରିଥିଲୁ। ପୁଣି ବାତ୍ୟା ପବନ ବର୍ଷାରେ ସେ ସେଇଠୁ ଯେମିତି ଛପର ହେଲା, ସେ କାନ୍ଥ ପଡ଼ିଗଲା। ତାପରେ ସେଇଠୁ ପାଲ ଟାଣିକିରି ସେଇଠୁ ରହିଲୁ। ଆଉ ପାଲ ଟାଣିକିରି, ଆଉ ତମେ ତ ଦେଖୁଛ ଆଉ ଘର ଏମିତି, ଆଉ ସେଇଥିରେ ରନ୍ଧାବଢ଼ା। ଯେତେବେଳେ ଭୋଟ ପାଇଁ ଆଉଛନ୍ତି, ଆମେ ଯାହା କହୁଛୁ ଆଉ ସେ ସେଇ କଥା ଦିଆହେବ ଗଲା ଯାଉଛନ୍ତି ଆଉ।
ସେହିଭଳି ଦୀର୍ଘ 20 ବର୍ଷ ହେଲା ସେବତୀ ସେଠୀ ଅସହାୟ ହୋଇ ବଞ୍ଚିଛନ୍ତି। ପକ୍କା ଘର ଖଣ୍ଡିଏ ପାଇଁ ବହୁବାର ଅନୁରୋଧ କରି ମଧ୍ୟ ନିରାଶ ହୋଇପଡ଼ିଛନ୍ତି। ପ୍ରତିଥର ସେବତୀଙ୍କ ଏହି ଅଭାବୀ ପରିବାରକୁ ପ୍ରତିଶ୍ରୁତି ଦିଆଯାଏ, ହେଲେ ସବୁ ସେହି ପ୍ରତିଶ୍ରୁତି ଭିତରେ। ଏବେ ବି ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି ସେବତୀ ଓ ତାଙ୍କ ପରିବାର। ପଲିଥିନ୍ ଢଙ୍କା କୁଡ଼ିଆରେ ଜୀବନ ବିତୁଥିବା ବେଳେ ବାକି ଜୀବନ ବି ଏହି କୁଡ଼ିଆରେ ବିତିଯିବ ବୋଲି କୁହନ୍ତି ସେବତୀ।
ଭୋଟ ବର୍ଜନ କରିବୁନୁ, ଆଉ ଆମେ କେମିତି ରହିବୁ, କ'ଣ କରିବୁ, ସେଇଟା ଆପଣଙ୍କୁ ସେ ଜାଣିବେ। ଆମେ ବହୁତ ଦୁଃଖରେ ଚଳୁଛୁ। ଛୋଟ ଛୁଆ ହେଇଥିଲା ସେ, ଆମେ ଏଠି ବଡ଼ ହଇରାଣ। ପାଣି ଫାଣି, ଛୋଟ ପିଲାଟା ଏଡ଼ିକି ନକଟକ ହେଇଥିଲା, ମୁଁ ତାକୁ କାଖେଇକି ନେଇକି ଯିବି। ସେ ଦିଅରମାନଙ୍କ ପାଖରେ ରହିବୁ। ଏଠି ଯେମିତି ବର୍ଷା ଛାଡ଼ିଗଲା, ସେମାନେ କ'ଣ ଆଉ ରଖିବେ? ସେ ସବୁ ବିଦା କରିଦେବେ। ଏଠି ଆମେ ଆମର ଆସ ଉପରେ ଏଠି ତ ପାଣି ବୋଝେ, ତାକୁ ନିଗାଡ଼ିକିରି ଆଉ ଭାତ ଗଣ୍ଡା ବସେଇବୁ, ଯାହା ଯେମିତି କରିବୁ ସେ ଆଉ ଖାଇବୁ, ସେ ଖଟ ଉପରେ ଶୋଇବୁ। ନା, କିଛି ପରିବର୍ତ୍ତନ ହେଉନି। ଆମେ ଏତେ କହୁଛୁ, କେହି ଶୁଣୁନାହାନ୍ତି। ଆଉ
ସରପଞ୍ଚ ଦେଖିକି ଗଲେ, ସବୁ କଲେ। ସରପଞ୍ଚ ସେଇ 3 ବର୍ଷ ହେଲା ଭୋଟ ପାଇଲାଣି, ଆଉ ସେ ଘରେ ନା କି ଶୁଣୁନାହାନ୍ତି। ସେ ଭାଇ ବାରମ୍ବାର ଦୌଡ଼ୁଛନ୍ତି, ତହସିଲଦାର ପାଖକୁ ଯାଉଛନ୍ତି, ବିଡ଼ିଓ ପାଖକୁ ଯାଉଛନ୍ତି, ଚେୟାରମ୍ୟାନ୍ ପାଖକୁ ଯାଉଛନ୍ତି, ସମସ୍ତେ ଦେଖା କରନ୍ତି, କେହି ଶୁଣୁନାହାନ୍ତି। ସେ ବର୍ତ୍ତମାନ ପ୍ରାୟ 30 ବର୍ଷ ଖଣ୍ଡେ ହେଲାଣି ଏମିତି ରହିଲାଣି। ଆଉ ଆମେ ଭାବୁଛୁ ଆମେ ଆଉ ଭୋଟ ଦେବୁ କ'ଣ, ଆମେ ବର୍ଜନ କରିବୁ, ଆଉ ଆମେ ଆଉ ଭୋଟ ଦେବୁ ନାହିଁ, ଆମ ପରିବାର ସବୁ। ଆଉ
ବୟସର ଅପରାହ୍ନରେ ଘର ଖଣ୍ଡିଏ ପାଇଁ ନିରାଶ ହୋଇ ବି ମିଳିନଥିଲା ବେଳେ ଏହି ବୃଦ୍ଧାମାନଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯାଇ ଘର ଖଣ୍ଡିଏ ଯୋଗାଇବା ଜରୁରୀ ହୋଇପଡ଼ିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।